Reporters Today, Odisha's fastest growing web news channel.
ସରକାର ରୋଗୀଙ୍କ ପାଇଁ କରିଚାଲିଛନ୍ତି ଯୋଜନା ପରେ ଯୋଜନା। ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି, ତା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ରୋଗୀଙ୍କ ସୁବିଧା ପାଇଁ ସରକାର ନିରାମୟ ଯୋଜନା ମାଧ୍ୟମରେ ମାଗଣା ଔଷଧ ବ୍ୟବସ୍ଥା କରିଛନ୍ତି। ହେଲେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ସମସ୍ତ ଷ୍ଟୋର ଓ ୱାର୍ଡରେ ମିଳୁଛି ଏକ୍ସପାରି ମେଡିସିନ। କିଛି ମେଡିସିନର ଡେଟ୍ ଚାଲିଯାଇଥିବା ବେଳେ ଆଉ କିଛି ମେଡିସିନର ଡେଟ୍ ମାସେ କିମ୍ବା 2 ମାସ ରହିଥିବା ଦେଖାଦେଇଛି। ଏ ବିଷୟରେ ଜିଲ୍ଲା ଉପଚିକିତ୍ସକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୁଁ 15-20 ଦିନ ହେଲା ଜଏନ୍ କରିଛି। ଆଗ ହସ୍ପିଟାଲ ଭିତର ପେସେଣ୍ଟ ସେବା, ଆମ୍ବୁଲାନ୍ସ ସେବା, ମହାପ୍ରୟାଣ ସେବା ଏବଂ ପେସେଣ୍ଟମାନେ କେମିତି ଭଲରେ ଆସିବେ ଏବଂ ଠିକ୍ ଭାବରେ ନିରାମୟ ଔଷଧ ପାଇବେ, ସେଇଟା ଉପରେ ବେଶୀ କନସେନ୍ଟ୍ରେଟ୍ କରିଛି। ଏବଂ ଡାକ୍ତରମାନେ, କର୍ମଚାରୀମାନେ କେମିତି ଠିକ୍ ଭାବରେ ହସ୍ପିଟାଲ ଆସିବେ, ତା ଉପରେ କନସେନ୍ଟ୍ରେଟ୍ କରିଛି। ଫାର୍ମାସିଷ୍ଟମାନଙ୍କୁ I have instructed to return the medicines, expiry medicine, those medicines which are going to expire within 3 to 4 months, to make a list to return back to the central store, central drug house. I have instructed. ଯଦି କ'ଣ ରହିଯାଇଥିବ, କେଉଁଠି ଅଛି, ମୁଁ କହିପାରିବିନି। ସେଇଟା ମୁଁ ଇନଭେଷ୍ଟିଗେଟ୍ କଲେ।
ଆଗରୁ ସିଏ ଇଣ୍ଡେଣ୍ଟ କରିକି ନେଇଥିବେ, ତାଙ୍କ ପାଖରେ ରହିଯାଇଥିବ ଯଦି। ଡେଲି ସେମାନେ ଗୋଟେ ଇଣ୍ଡେଣ୍ଟ ଦିଅନ୍ତି। ଇଣ୍ଡେଣ୍ଟ ତାଙ୍କର ଯାହା ରିକ୍ୱାରମେଣ୍ଟ, ସେଇଟା ଅନୁସାରେ ଆମେ ଗୋଟେ ଇନଭଏସ୍ କାଟିକି ତାଙ୍କୁ ଦେଉ। ୱାର୍ଡ଼ମାନଙ୍କରେ ସେ ଡେଲି ଇଣ୍ଡେଣ୍ଟ ଦିଅନ୍ତି। ସବୁ ଯେଉଁଦିନ ଯେତିକି ନିଅନ୍ତି ସେମାନେ ଇଣ୍ଡେଣ୍ଟ, ସବୁ ଖର୍ଚ୍ଚ କରିପାରୁନଥିବେ, ସେଥିରୁ ରହିଯାଇଥିବ। ସେଇଟା ଆଜ୍ଞା ଆମେ ଆଣିଛୁ ଡିଷ୍ଟ୍ରିକ୍ଟ ୱେୟାର ହାଉସ୍ରୁ ମାସେ 15 ଦିନ ଭିତରେ।
ସେପଟେ ଏ ଘଟଣାକୁ ନେଇ ରୋଗୀମାନେ ଭୟଭୀତ ହେଉଛନ୍ତି। ସେମାନଙ୍କୁ ଦିଆଯାଉଥିବା ଔଷଧ ଦେଖାଯାଉନାହିଁ ବୋଲି ରୋଗୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ଏହାର ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନ କରିବୁ ବୋଲି ସମାଜସେବୀ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେ ଆମକୁ ଦେଖେଇଲେ ସିନା ଆମେ ଜାଣିବୁ ତା ଏକ୍ସପାୟାରୀ ଡେଟ୍। ଆଉ ସେମାନେ ତ ଆଣୁଛନ୍ତି, ଦେଉଛନ୍ତି, ଆଉ ଆମେ କେମିତି ଜାଣିବୁ?
ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥା। ମେଡ଼ିକାଲରେ ଦେଖିଲେ ଏଇ ଯେଉଁ ମେଡ଼ିସିନ ଅଛି, ଏକ୍ସପାୟାରୀ ଡେଟ୍ ଗଲାଣି। ଯିବା ସତ୍ତ୍ୱେ ମଧ୍ୟ, ଆମେ ବାରମ୍ବାର ସିଡିଏମ୍କୁ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କର୍ଣ୍ଣପାତ କଲେନି। କୌଣସି ଦୈବୀ ଦୁର୍ଘଟଣା ବହୁତ ଘଟିଲାଣି, ହେଲେ ମଧ୍ୟ ସିଡିଏମ୍ ଏବଂ କିଛି ଡକ୍ଟର ବି ମିଲିଭଗତ କରି ମେଡ଼ିକାଲଟା ପୁରା ଶୋଷୁଛନ୍ତି। ତେଣୁକରି ଆମେ ବାରମ୍ବାର ଦାବି ଦେଲେ ମଧ୍ୟ ଶୁଣୁନଥିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆଗାମୀ ଦିନ ଓହ୍ଲିବୁ।
ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଢେଙ୍କାନାଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।